ସ୍ଥାନୀୟ ଗୋସାଇ ନୂଆଗାଁ କେସି ହାଇସ୍କୁଲ ଖେଳପଡ଼ିଆଠାରେ କେସି ଇଲେଭେନ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ତୃତୀୟତମ ଅନ୍ତଃ ରାଜ୍ୟସ୍ତରୀୟ ଟେନିସ ବଲ କ୍ରିକେଟ ମ୍ୟାଚ୍ର ତୃତୀୟ ଦିବସରେ କେସି ଇଲେଭେନ୍ ବନାମ ମା ଦକ୍ଷିଣକାଳୀ କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣକାଳୀ ଦଳ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। କେସି ଇଲେଭେନ୍ ପ୍ରଥମେ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 12.5 ଓଭର ଖେଳି ସମସ୍ତ ୱିକେଟ୍ ବିନିମୟରେ 153 ରନ୍ କରିଥିଲେ। ଦଳ ପୂର୍ବରୁ ସୁଦର୍ଶନ ରେଡ୍ଡି 16 ବଲ୍ ଖେଳି 51 ରନ୍ ଓ ଅଭିଷେକ ପଟ୍ଟନାୟକ 18 ବଲ୍ ଖେଳି 39 ରନ୍ କରିଥିଲେ। ଦକ୍ଷିଣକାଳୀ ଦଳ ପକ୍ଷରୁ ବୋଲିଂରେ ରାମଚନ୍ଦ୍ର ମହାକୁଡ଼ 3 ଓଭର ପକାଇ 26 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଦକ୍ଷିଣକାଳୀ ଦଳ ମାତ୍ର 12 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 90 ରନ୍ କରିଥିଲେ। ଦଳ ପକ୍ଷରୁ ସୁଦର୍ଶନ ବେହେରା 19 ବଲ୍ ଖେଳି 46 ରନ୍ କରିଥିଲେ। କେସି ଇଲେଭେନ୍ ଦଳ ପକ୍ଷରୁ ବୋଲିଂରେ ଆବିଷ୍କାର ପଟ୍ଟନାୟକ 3 ଓଭର ପକାଇ 12 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ମ୍ୟାଚ୍କୁ କେସି ଇଲେଭେନ୍ ଦଳ 63 ରନ୍ରେ ବିଜୟ ଲାଭ କରିଥିଲା। ଆଜିର ମ୍ୟାଚ୍ରେ କେସି ଇଲେଭେନ୍ ଦଳର ଆବିଷ୍କାର ପଟ୍ଟନାୟକଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଯାଇଛି। ଆଜିର ଅମ୍ପାୟାର ଭାବେ ସୁବ୍ରତ ବକ୍ସି ପଟ୍ଟନାୟକ ଓ ସଚିତ କୁମାର ଚୌଧୁରୀ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ଜଗନ୍ନାଥ ଚୌଧୁରୀ ସହଯୋଗ କରିଥିଲେ। ଆଜିର ମୁଖ୍ୟ ଅତିଥି ଭାବେ 26 ନମ୍ବର ୱାର୍ଡ କର୍ପୋରେଟର ଧୀରେଶ କୁମାର ସାବତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମ୍ୟାନ୍ ଅଫ୍ the match ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେସି ଇଲେଭେନ୍ କ୍ରିକେଟ କ୍ଲବର ସଭାପତି ବରେଶ ମହାପାତ୍ର, ବିଜୟ ପଟ୍ଟନାୟକ, ଲିପନ ପାଣିଗ୍ରାହୀ, ହରିହର ପାଢ଼ୀ, ସହ ସମ୍ପାଦକ ବଳରାମ ପଣ୍ଡା ଉପସ୍ଥିତ ରହି ଖେଳକୁ ସହଯୋଗ କରିଥିଲେ। କାଲିର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମିଡ଼ିଆ ଇଲେଭେନ୍ ଓ କେସି ଇଲେଭେନ୍ ଭେଟେରାନ୍ ମଧ୍ୟରେ ଅନୁଷ୍ଠିତ ହେବ।
ଆପଣ ପରିଚୟଟା?
ମୁଁ ବରେଶ ମହାପାତ୍ର, ଯେଉଁଟାକି କେସି ହାଇସ୍କୁଲ ଆମର କ୍ରିକେଟ କ୍ଲବର, କେସି ଏକ୍ସାଇ କ୍ରିକେଟ କ୍ଲବର ହେଉଛି ମୁଁ ହେଉଛି ସଭାପତି। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଆମେ ତୃତୀୟ ଥର ପାଇଁ ଆୟୋଜନ କରୁଛୁ। ଆଉ ଏଇଟା ହେଉଛି ଆମର ତୃତୀୟ ଦିବସ। ପ୍ରଥମ ଦିବସରେ ଆମର ଅତିଥିବୃନ୍ଦମାନେ ଏମ୍ପି ମହୋଦୟ, ଆମର ଏମ୍ଏଲ୍ଏ ମହୋଦୟ, ମେୟର ମହୋଦୟ, ଏମାନେ ସହଯୋଗ କରିକି ଆମକୁ ଉତ୍ସାହିତ କରିଥିଲେ। ଏମାନେ ମଧ୍ୟ ଫାଇନାଲ୍ ଦିନ ମାନେ ଆସିବେ। ଆଉ ଆଶା କରୁଛୁ ଆମେ ଫାଇନାଲ୍ ଦିନ ଆମେ ସଫଳ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିବୁ ଆଉ ତାପରେ ଶେଷ କରିବୁ। ଆମର ଏଇ ଯେଉଁ ଅଛି ସବୁ ଇଣ୍ଟରଷ୍ଟେଟ୍ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଟାକି ଆସୁଛନ୍ତି ଆମର କଲିକତାରୁ ଆସୁଛନ୍ତି, ଫର୍ଦର ଆମର ଆସୁଛନ୍ତି ବର୍ତ୍ତମାନ ଯୋଡ଼ା, ବଡ଼ବିଲ, ଆମର ବିଶାଖାପାଟଣା, ଶ୍ରୀକାକୁଲମ। ଏମାନଙ୍କ ପାଇଁ ଆମେ ଯେଉଁ ରହିବା, ଖାଇବା, ପିଇବା, ଫ୍ରି ଆକୋମୋଡେସନ୍ ଯେଉଁ ରହିଛି, ଏବେ ଇଭେନ୍ ଆପଣ ବୋର୍ଡ଼ିଂ ହେଉ, ଲଜିଂ ହେଉ, ଆପଣ ଯାହା ରହିଲା, ଟ୍ରାଭେଲିଂ ହେଉ, ଏମାନେ ଆମେ ଏମାନଙ୍କୁ 100% ସୁବିଧା ଯୋଗାଉଛୁ। ଏମାନଙ୍କ ପାଇଁ ବ୍ୟବସ୍ଥା ରହିଅଛି। ଆମେ ଆଶା କରୁଛୁ ଏଇଟା ଆମର ଆଉ 5 ଦିନର କାର୍ଯ୍ୟକ୍ରମ ଅଛି, ସେ ରବିବାର ଦିନ ଶେଷ ହୋଇଯିବ।
କେତେ ଦିନ ଚାଲିବ ଏଇଟା ଆଉ?
ଆଉ ଆମର ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି ବହୁତ, ମାନେ ଆମର ଯେଉଁ କେସିଏକ୍ସଆଇର ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ଏମାନେ ବହୁତ ଯୋଗଦାନ କରୁଛନ୍ତି। ମୁଁ ସେମାନଙ୍କ କିଛି ନାଁ କହିବାକୁ ଚାହୁଁଛି। ବଳରାମ ପଣ୍ଡା, ଯେଉଁ ଗ୍ରାଉଣ୍ଡ ସେମାନେ ବର୍ତ୍ତମାନ କ୍ୟୁରେଟର କାମ ପାଇଁ ସିଏ ଦେଖୁଛନ୍ତି। ଆଉ ନୀଲୁ ଭାଇ ଆମର ବିଜୟ ପଟ୍ଟନାୟକ, ସିଏ ମଧ୍ୟ ଗ୍ରାଉଣ୍ଡ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ବାକି ଆଉ ବଳରାମ ପଣ୍ଡା, ଅନିଲ ପାଣିଗ୍ରାହୀ, ହରିହର ପାଢ଼ୀ, ଶୁଭମ, ଆଦିତ୍ୟ, ଯେଉଁମାନେ କି ଆମର ଯେଉଁ ଅଛନ୍ତି ଟିମ୍ ମେମ୍ବର୍ସ ମାନେ ବହୁତ ଆମକୁ ସହଯୋଗ କରୁଛନ୍ତି। ଆମେ ଚାହୁଁଛୁ ଟୁର୍ଣ୍ଣାମେଣ୍ଟଟି ସଫଳ ଭାବେ ଶେଷ ହୋଇବ, ଆମେ ଶେଷ ହୋଇଯିବ ଏବଂ ଫାଇନାଲ୍ ଦିନ ଆମେ ବହୁତ ଭଲ ଇଏ ରଖିଛୁ। ଯେଉଁମାନେ ୱିନର୍ ହେବେ ସେମାନଙ୍କୁ 60,000 ଦେବୁ, ଯେଉଁମାନେ ରନର୍ ହେବେ 40,000 ଦେବୁ। ମ୍ୟାନ୍ ଅଫ୍ the match ଅଛି ସେଥିରେ, ମ୍ୟାନ୍ ଅଫ୍ the series ଅଛି, ସବୁ ଜିନିଷ ଏଥିରେ ରହିଅଛି। ଆଶା କରୁଛୁ ଟୁର୍ଣ୍ଣାମେଣ୍ଟଟି ସଫଳ ଭାବେ ଶେଷ ହେବ। ରହୁଛି, ନମସ୍କାର।
ବ୍ରହ୍ମପୁର କାଳୀ ପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।